ମେମୋରିଆଲ ଟ୍ରଷ୍ଟ ତରଫରୁ କଟକ ଶେଖ ବଜାର ନିକଟରେ ଏକ ଫେୟାର କିଡ୍ସ ପ୍ଲେ ସ୍କୁଲର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନ ଉତ୍ସବକୁ ସ୍ୱର୍ଗତ ବସନ୍ତ କୁମାର ବେହେରାଙ୍କ ଧର୍ମପତ୍ନୀ ତାରାମଣି ବେହେରା ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ବହୁ ଅଭିଭାବକ ଏବଂ କିଛି ଜ୍ଞାନୀଗୁଣୀ ବ୍ୟକ୍ତି ଉପସ୍ଥିତ ଥିଲେ।
ମେମୋରିଆଲ ଟ୍ରଷ୍ଟ ମୋ ପିତା ସ୍ୱର୍ଗତ ବସନ୍ତ କୁମାର ବେହେରା ଆଡଭୋକେଟଙ୍କ ନାମରେ ହେଇଛି।
ଅନୁଷ୍ଠାନର ପରିଚାଳକ କହିବା ମୁତାବକ, ବିକେବି ମେମୋରିଆଲ ଟ୍ରଷ୍ଟ ଶିକ୍ଷାକୁ ଗୁରୁତ୍ୱ ଦେଇଥାଏ।
ପର୍ଟିକୁଲାର ଟ୍ରଷ୍ଟଟା ଆମର ସୋସାଇଟିର ଡେଭଲପମେଣ୍ଟ Basanta Kumar Behera Memorial Trust, late Basanta Kumar Behera ଆଡଭୋକେଟଙ୍କ ନାଁରେ ହେଇଛି। ଏ ମେମୋରିଆଲ ଟ୍ରଷ୍ଟଟା ତାଙ୍କର କିଛି ନୀତି ନିୟମ ଏବଂ ତାଙ୍କର ଆଇଡ଼ିଓଲୋଜିକି ନେଇ କରାଯାଇଛି। ତାଙ୍କର ମେସେଜ ଥିଲା ଯେ ଏଭ୍ରିଥିଙ୍ଗ is possible, ଯାହାକି ମାନବ ଦ୍ୱାରା ସବୁକିଛି ସମ୍ଭବ। ସେଇ ଉଦ୍ଦେଶ୍ୟ ନେଇକି ଏ ଟ୍ରଷ୍ଟକୁ କରାଯାଇଛି। ଏ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଲା ସମାଜର ଦୁସ୍ଥ ଦରିଦ୍ର ଏ ଲୋକମାନଙ୍କର ସାହାଯ୍ୟ କରିବା, ତା ସହିତ ଶିକ୍ଷାକୁ ଆହୁରି ଆଗକୁ ନେବା, ଯାହା ସହିତ ଓଡ଼ିଶାର ସଂସ୍କୃତି ତା ସହିତ ଭାରତର ସଂସ୍କୃତି ବି ରକ୍ଷା ପାଇପାରିବ। ଆଉ ଗୋଟେ କଥା ହେଲା ଯେ ଆମେ ସମସ୍ତଙ୍କୁ ଏକତ୍ରିତ କରି କିଛି କରିପାରିବା, ଯାହାଦ୍ୱାରା କି ଭାରତର ଉନ୍ନତି ହେଇପାରିବ। ଯାହାଫଳରେ ଆମେ ଜାଣିଛୁ ଓଡ଼ିଶା ସମୃଦ୍ଧ ଥିଲେ ବି ଓଡ଼ିଶା ଆଗକୁ ଯାଇପାରୁନି। ଓଡ଼ିଶାକୁ ଆଗକୁ ନେବା ପାଇଁ ଆମର ଯଥାସାଧ୍ୟ ଚେଷ୍ଟା ହେବ। ଏବଂ ଏହା ସହିତ ମୁଁ ଅନୁରୋଧ କରୁଛି, ଯେଉଁମାନେ ମୋତେ ସାହାଯ୍ୟ କରିପାରିବେ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରନ୍ତୁ ଏବଂ ମୋର ଲକ୍ଷ୍ୟ ସାଧନରେ ମୋତେ ସାହାଯ୍ୟ ହୁଅନ୍ତୁ।
ମଣିଷ ଦ୍ୱାରା ସବୁକିଛି ସମ୍ଭବ ହୋଇଥାଏ ବୋଲି ମଧ୍ୟ ଟ୍ରଷ୍ଟର ବିଶ୍ୱାସ ରହେ। ବିକେବି ଟ୍ରଷ୍ଟର ମୂଳ ଉଦ୍ଦେଶ୍ୟ ସହିତ ଅନ୍ୟମାନଙ୍କର ସହଯୋଗ ମିଶିଲେ ଏହି ଟ୍ରଷ୍ଟ ତା'ର ଲକ୍ଷ୍ୟ ପଥରେ ଆଗେଇ ଯାଇପାରିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ସୁଜାତା ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।